ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବ ଆଣ୍ଟି ବର୍ଗଲାରୀ ସ୍କ୍ୱାଡ୍। 150 ବଛା ବଛା ସ୍ୱତନ୍ତ୍ର ପ୍ରଶିକ୍ଷିତ ପୋଲିସକୁ ନେଇ ଗଠନ ହୋଇଛି ଟିମ୍। ଟିମ୍ରେ ରହିବେ ବନ୍ଧୁକଧାରୀ ପୋଲିସ। ରାତି ତମାମ ଚେକିଂ, ବ୍ଲକିଂ ହେବ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯିବ। ଦିନକୁ ଦିନ ବଢ଼ି ଚାଲିଥିବା ଆପାର୍ଟମେଣ୍ଟ ଚୋରିକୁ ନେଇ ଏମିତି ରାସ୍ତା ବାହାର କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ବଢ଼ୁଥିବା ଏ ସମସ୍ୟାକୁ ଦେଖି ଆଣ୍ଟି ବର୍ଗଲାରୀ ସ୍କ୍ୱାଡ୍ ଗଠନ କରିଛି କମିଶନରେଟ୍ ପୋଲିସ। ଡିସିପି ପିନାକ ମିଶ୍ରଙ୍କ ନେତୃତ୍ୱରେ କାମ କରିବ ଏହି ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ସହର ଉପକଣ୍ଠରେ ପଇଁତରା ମାରୁଥିବା ଗତକାଲିଠାରୁ ଦେଖିବାକୁ ମିଳିଛି। ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତ ଥାନା ଅଧିକାରୀଙ୍କୁ ଯୋଡ଼ା ହୋଇଛି। ଆପାର୍ଟମେଣ୍ଟର ସଭାପତି ଓ ସେକ୍ରେଟାରୀ ଏହି ଗ୍ରୁପରେ ରହିଛନ୍ତି। ଅଚିହ୍ନା ଲୋକଙ୍କ ଗତିବିଧି ଦେଖିଲେ ତୁରନ୍ତ ଜଣାଇବାକୁ କୁହାଯାଇଛି। ଆପାର୍ଟମେଣ୍ଟର ସିସିଟିଭି କାମ କରୁନଥିଲେ ସ୍କ୍ୱାଡ୍ ତୁରନ୍ତ ଡିସିପିଙ୍କୁ ଜଣାଇବାକୁ କୁହାଯାଇଛି। ବିଗତ ଦିନରେ ଅନେକ ବଡ଼ ବଡ଼ ଆପାର୍ଟମେଣ୍ଟରେ ଚେକିଂ କରି କଳାକୁନା ବୁଲାଇଛନ୍ତି ଚୋର। ସିସିଟିଭି ସିକ୍ୟୁରିଟି ଭଳି ବ୍ୟବସ୍ଥା ଥିବାରୁ ଦିନେ ରହିବା ପାଇଁ ସୁରକ୍ଷିତ ଭାବୁଥିବା ଆପାର୍ଟମେଣ୍ଟ ସବୁଠାରୁ ଅଧିକ ଅସୁରକ୍ଷିତ ହୋଇଛି। କେଉଁ ଫ୍ଲାଟ୍ରେ ଲୋକ ନାହାନ୍ତି ଖବର ପାଇ ରାତିକ ମଧ୍ୟରେ ସୁନା, ରୂପା, ଟଙ୍କା ନେଇ ଫେରାର ହେଉଛନ୍ତି। କିଛିଦିନ ତଳେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଆପାର୍ଟମେଣ୍ଟମାନଙ୍କରେ ଆଇପି କ୍ୟାମେରା ଲଗାଇବାକୁ ପରାମର୍ଶ ଦେଇଥିଲେ, ଯାହାର ସୁପରଭିଜନ ଦାୟିତ୍ୱ ଜଣେ ଏସ୍ପିଙ୍କୁ ଦେଇଥିଲେ। ତା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ଦିନ ଲୁଟତରାଜ ଚାଲିଛି। ପେସାଦାର ଅପରାଧୀଙ୍କ ବଢ଼ୁଥିବା ଗତିବିଧି କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି, ଯାହାକୁ ଏହି ନୂଆ ଭାବେ ଗଢ଼ାଯାଇଥିବା ବର୍ଗଲାରୀ ସ୍କ୍ୱାଡ୍ କେମିତି ସାମ୍ନା କରୁଛି ଏବଂ ଦୀର୍ଘ ଦିନ ହେଲା ରାତିର ନିଦ ହଜିଥିବା ଆପାର୍ଟମେଣ୍ଟବାସୀ କେମିତି ନିର୍ଭୟରେ ରହିବେ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ଇନପୁଟ୍ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।